ସାଙ୍ଗ ସହ ବାଲ୍ୟକାଳ, ସାଙ୍ଗ ସହ ଯୌବନ, ଆଉ ଏବେ ସାଙ୍ଗଙ୍କ ସହ ମିଶି ଛାଡ଼ିଦେଲେ ଜୀବନ। ଆପଣ ଭାବୁଥିବେ ଏହା କୌଣସି ଏକ କାଳ୍ପନିକ କାହାଣୀ ହୋଇଥିବ, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା ଦୁଇ ସାଙ୍ଗଙ୍କ ବାସ୍ତବ କାହାଣୀ। ସାଙ୍ଗ ଜୁଇରେ ଜୀବନ ଛାଡ଼ିଦେଲେ ସାଙ୍ଗ। ଜୁଇରେ ଜଳୁଥିଲା ସାଙ୍ଗର ମର ଶରୀର। ଦେଖୁ ଦେଖୁ ହଠାତ୍ ସାଙ୍ଗର ଜୁଇକୁ ଡେଇଁ ପଡ଼ିଲା ସାଙ୍ଗ, ଆଉ ସାଙ୍ଗ ସହ ହିଁ ଛାଡ଼ିଦେଲା ଜୀବନ। ଘଟଣା ଘଟିଯାଇଛି ଉତ୍ତରପ୍ରଦେଶ ଫିରୋଜାବାଦଠାରେ। ନାଗଲା ଖାଙ୍ଗର ଅଞ୍ଚଳର 42 ବର୍ଷୀୟ ଅଶୋକ କୁମାର କର୍କଟ ରୋଗରେ ପୀଡ଼ିତ ହୋଇ ଶନିବାର ସକାଳେ ମୃତ୍ୟୁବରଣ କରିଥିଲେ। ପରେ ଯମୁନା ନଦୀ କୂଳରେ ତାଙ୍କର ଶେଷକୃତ୍ୟ କରାଯାଉଥିଲା। ଏତିକିବେଳେ ଅଶୋକଙ୍କ ଘନିଷ୍ଠ ବନ୍ଧୁ 40 ବର୍ଷୀୟ ଆନନ୍ଦ ସେଠାରେ ଉପସ୍ଥିତ ନଥିଲେ। ସେପଟେ ଜୁଇ ଜଳିବା ପରେ ଶବଦାହ ସ୍ଥଳରୁ ଲୋକେ ଧୀରେ ଧୀରେ ଫେରି ଆସୁଥାନ୍ତି। ହେଲେ ଠିକ୍ ଏହି ସମୟରେ ଅଶୋକଙ୍କ ଚିତାକୁ ହଠାତ୍ ଡେଇଁ ପଡ଼ିଲେ ଆନନ୍ଦ। ସେଠାରେ ଉପସ୍ଥିତ ଥିବା କିଛି ଲୋକ ଆନନ୍ଦଙ୍କୁ ଚିତାଗ୍ନିରୁ ବାହାର କରି ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ଥିବାରୁ ତାଙ୍କୁ ଆଗ୍ରା ମେଡିକାଲ କଲେଜକୁ ରେଫର କରାଯାଇଥିଲା। କିନ୍ତୁ ଆଗ୍ରା ଯିବା ବାଟରେ ହିଁ ଆନନ୍ଦଙ୍କର ମୃତ୍ୟୁ ଘଟିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, Odisha Reporter.